ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଅଧ୍ୟୟନ କରିବା, ଯାହା ଲେଖା ହେଇଛି ୨ ଥେସଲନିକୀୟ ୫:୧୭। ଏଠାରେ ଏହି ପ୍ରକାର ଲେଖା ହେଇଛି, ନିରନ୍ତର ପ୍ରାର୍ଥନା କର। ୱାଓ, ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଏ ବାକ୍ୟ ପାଇଁ। ଆସନ୍ତୁ ଏ ବାକ୍ୟକୁ ଆମେ ବୁଝିବା ଆଜି। ଯେ ପାଉଲ ଏ ପ୍ରକାର ଲେଖନ୍ତି ଥେସଲନିକୀୟ ମଣ୍ଡଳୀକୁ ଯେ ନିରନ୍ତର ପ୍ରାର୍ଥନା କର। ମୋର ଭାଇମାନେ, ଆଜି ଟିକେ ଦେଖବା ପ୍ରାର୍ଥନା ବୋଲେ କ'ଣ, ଯେ ପ୍ରଭୁଙ୍କର ସହିତ ଆମେ ସାଧାରଣ ଭାବରେ ବୁଝୁଛୁ ଯେ ପ୍ରଭୁଙ୍କର ସହିତ କଥାବାର୍ତ୍ତା ହେବା। ଆରେ ଏଠି ଲେଖା ହେଇଛି ନିରନ୍ତର, ଇଂଲିଶରେ ଯଦି ଦେଖିବା ଅଲୱେଜ୍ ପ୍ରେୟର ବୋଲି ଲେଖା ହେଇଥିବ। ବହୁତ ସୁନ୍ଦର, ମାନେ ସର୍ବଦା ପ୍ରଭୁଙ୍କର ସହିତ କ'ଣ କର, କଥାବାର୍ତ୍ତା ହୁଅ। କିନ୍ତୁ ଆଜି ପ୍ରଭୁଙ୍କର ସହିତ କଥାବାର୍ତ୍ତା ଚାଲୁନାହିଁ। ଆଜି ଅନ୍ୟ ଲୋକର ସହିତ କଥାବାର୍ତ୍ତା ବେଶୀ ଚାଲିଛି। ଦେଖନ୍ତୁ ତ, ନିରନ୍ତର ପ୍ରାର୍ଥନା ଚାଲୁନାହିଁ, ଆଜିକାଲି ନିରନ୍ତର ଚାଟିଂ ଚାଲିଛି। ନିରନ୍ତର ପ୍ରାର୍ଥନା ହେଉନାହିଁ, ନିରନ୍ତର ଗବାଟା ଚାଲିଛି, ନିରନ୍ତର ଚର୍ଚ୍ଚା ଚାଲିଛି, ନିରନ୍ତର ଟିଭି ଦେଖିବାଟା ଚାଲିଛି, ନିରନ୍ତର ମଦ ପିଇବାଟା ଚାଲିଛି। ଏବେ ନୂଆ ବର୍ଷ ଆଇଲା କି ନାହିଁ, ପିକନିକ୍ ଯିବା ପାଇଁ କେତେ ବାହାରିଲେ କେତେ ଲୋକ ଭାରି ତ ପିଇକର ସରାଇ ଦେଲେ। ଏମାନଙ୍କୁ আর କ'ଣ କହିବାର ଅଛି ଆରି? କ'ଣ ଏଟା? ଆଜିକାଲି ତ ଦେଖନ୍ତୁ, ମୋବାଇଲ ଯୁଗରେ ଆମେ ସମସ୍ତେ ମୋବାଇଲ ବ୍ୟବହାର କରୁଛୁ, କିନ୍ତୁ ପ୍ରାୟ ଯଦି ଦେଖିବେ ବୋଲେ ମାନେ ଆମର ଛୋଟ ଛୋଟ ଆମର ୟୁଥ୍ ମଧ୍ୟ ହେଇନଥିବେ, 13 ବର୍ଷରୁ 14 ବର୍ଷର ପୁଅ ଝିଅମାନଙ୍କୁ ଟିକେ ଦେଖନ୍ତୁ ତ, ତେତଲି ଅଛି ନିରନ୍ତର ଏମାନଙ୍କର ଭେଲୁଆ ବାଡ଼ିରେ ନିରନ୍ତର, ନୀଲଗିରି ବାଡ଼ିରେ ନିରନ୍ତର ଏମାନଙ୍କର ଚାଟିଂ ଚାଲିଥିବ ନିରନ୍ତର। କିଏ ଆରେ ଏଟା ଏମାନେ ବୁଣୁଛନ୍ତି, ଯୋଉଟା ଚାଟିଂ ଚାଲିଛି ଏଟା ବୁଣୁଛନ୍ତି, ଜାଣିଛ ନା? ତାପରେ ଏମାନଙ୍କର ଯେତିକି ବେଳେ ବିବାହ ଟିକା ହେଲା ପରେ ହେବେ କି ନାହିଁ, ଏମାନଙ୍କର ଜୀବନରେ ନାଇଁ କି ରାତି ଦିନ ଝଗଡ଼ା ଚାଲିଥିବ। ତାପରେ ପ୍ରାର୍ଥନା କର, ଏମିତି ଏମିତି ସବୁଦିନ ଆମର ପାଇଁ ସମସ୍ୟା ହେଉଛି, ଲାପିଟା ହଉଛୁ, ବୁଣିଛୁ ତୁଇ, ତମେ ବୁଣିଲାଟା କିଏ କାଟବ? ତମକୁ ତ ନିରନ୍ତର ପ୍ରାର୍ଥନା କର ବୋଲି ବାଇବଲ କହୁଛି। ତମେ ନିରନ୍ତର ଗପଲ, ନିରନ୍ତର ଚାଟିଂ କରଲ, ନିରନ୍ତର ଆଖେ ତାକେ କଥା ହେଲ, ନିରନ୍ତର ଏନେ ତେନେ ଗଲ, ପ୍ରଭୁଙ୍କ ସହ ସମୟ ଦେଲ ନାହିଁ। ଆରେ ଏବେ ପ୍ରାର୍ଥନା କର ବୋଲେ କ'ଣ କାଟେଗା? ନାଇଁ ନାଇଁ ନାଇଁ, କିଏ କାଟବ ଏବେ? ସେଟା ପାଇଁ ଦେଖ, ଯେଉଁମାନେ ପ୍ରଭୁଙ୍କର ସହିତ କଥା ହୁଅନ୍ତି କି ନାହିଁ, ସେମାନେ ମଣିଷ ସହିତ ବେଶୀ କଥା ହେବେ ନାହିଁ। ପୁଣି ଦେଖ, କେତେ ଲୋକର ଖାଲି ଗୁଆରି ଚାଲିଥିବ, ଆମର ତ ଏମିତି ସେମିତି, ମୋର ପିଲା ଏମିତି, ମୋର ଝିଅ ଏମିତି, ଆମର ଘରେ ଏମିତି ସମସ୍ୟା, ଆମର ଘରେ ସେମିତି ସମସ୍ୟା, ଆମର ଘରେ ଏମିତି, ଆମର ଘର ସମକ, ଆମ ଘର ଚାନ୍ଦି, ଆମର ଘର ଫାଲା। ଚାନ୍ଦି ଫାଲା ଏତିକି ଯଦି କହୁଛି ବୋଲେ ଜାଣିବା କଥା ଏ ପ୍ରଭୁଙ୍କର ସହିତ କଥା ହଉନାହିଁ ବୋଲିକରି। ଜାଗତିକ ବେଶୀ, ତାଙ୍କର ଘର କେନ୍ତା ହେଲା, ଆକର ଘର କେନ୍ତା ହେଲା, ଅଖନି ବେନ୍ଦା ବୁନ୍ଦି କାହିଁକି ହେଉଛନ୍ତି ବେଶୀ? ମୁଣ୍ଡ ଘଷବାର ଭଲସେ ଗାଦାଇଲା ବୋଲେ ଭଲସେ ମୁଣ୍ଡ ଘଷବାର, ଆରେ କୁଣ୍ଡା କୁଣ୍ଡ ହେଇକରି ସିରସିରା ରଖିଲେ କେନ ଅଖନି ଢାପେ ହେବ କୁହ? ବାଇବଲ କହୁଛି ନିରନ୍ତର ପ୍ରାର୍ଥନା କରନ୍ତୁ, ଜାଗି ରହି ପ୍ରାର୍ଥନା କରନ୍ତୁ ବୋଲି ଲେଖା ହେଇଛି। ଜାଗବା ଲୋକ ନାଇଁ ନି। ଆଜି ଗାର୍ଲଫ୍ରେଣ୍ଡକୁ ଜାଗାଉଛି 4ଟା ରାତି ଉଠାଇ କରି, ତେଲ ସରି ଯାଇଛି ବୋଲେ ନାଇଁ କି କେନ ଉଦାର ବାଡ଼ି କରି ମିଶା ତେଲ ପଇସା ମିଳୁଛି, ମାତ୍ର ପ୍ରଭୁଙ୍କର ପାଇଁ ବୋଲେ ନାଇଁ। ମୋର ଭାଇମାନେ ଜାଗନ୍ତୁ, ପ୍ରାର୍ଥନା କରନ୍ତୁ। ଆଜି କାହାକୁ ବେଶୀ ଟାବୁଛ ଆପଣମାନେ ଦେଖନ୍ତୁ, 2 ଦିନ ଲାଗି ସେଟା ସର୍ଦା ଲାଗବ ଗୋବା ପାଇଁ, ପରେ କିଛି ନାହିଁ, ଚୁଚା ଝୋଲ ଆଏ। ତେଣୁକରି ଦେଖନ୍ତୁ ଆଜି ଆପଣଙ୍କର ଜୀବନକୁ, ଆଜି ପ୍ରଭୁଙ୍କର ବାକ୍ୟ ସେ ହବାକୁ ଆର୍ ଆଦମକୁ ମଧ୍ୟ ଖାଅ ନାହିଁ ରେ ବୋଲେ ସେ ଆଗେ ଯାଇକି ଖାଇ ଦେଇଛି, ଆଗେ ଆଗେ ଯାଇ କରି କଥା ନାହିଁ ବାର୍ତ୍ତା ନାହିଁ, ସୁନ୍ଦର ଦିଶଲା ଖାଇ ଦେଇ କରି ତୁଇ ମିଶା ଖା। ଆଜି ସେମିତି ଆକାର ଯାକୁ ଇଚ୍ଛା ତାକୁ ତ ପସନ୍ଦ। ହାଲୋ ହାଲୋ ପଚେ ନାହିଁ ନି। ଯେଉଁଦିନ ଚୋପାଟା ଆରମ୍ଭ ହେବ, ପ୍ରାର୍ଥନା କଲେ କିଛି ହେବ ନାହିଁ, ସେଟା ନିଜର ବୁଣିଲାଟା ନିଜେ କାଟବା କଥା। ପ୍ରଭୁ ମୁଁ ଏଇଟା କରିଛି, ସାଇଲେଣ୍ଟ ହେଇକରି ପ୍ରଭୁ ପାଖ ପ୍ରାର୍ଥନା କରି ରହିବା କଥା। ସେ ଏତେ ତ ବେଶୀ ସପୋର୍ଟ କରବା ଲୋକ ବେଶୀ ଏ କଥା ଏତିକି ଦୂର ଯଦି କଥା ଲାମାଉଛନ୍ତି, କଥା ହଉଛନ୍ତି ବୋଲେ ଆର୍ ପିଟି ବାଟେ ସପୋର୍ଟ କରବା ଲୋକ ବେଶୀ ଅଛନ୍ତି। ଫାଷ୍ଟ ସପୋର୍ଟ କରବା ଲୋକ ଧରତେ ବୋଲେ ଚପତେ ବୋଲେ ଜଣା ପଡ଼ତା, ସମାନ କାନ ଫଟଫଟ ଲୋକ ସୁର କରି କରେ କ'ଣ ଏମିତି କହିଲେ ତ ତମେ କେମିତି ପ୍ରଭୁଙ୍କର ଦାସ, ତମେ ଏମିତି କହିବାର କି ନାହିଁ? ଏ ଗୋଟେ ଭୁଲ ପାଇଁ ଜୀବନ ସାରା ଭୋଗୁଛନ୍ତି, ଜାଣିଛନ୍ତି ନା? ଭୋଗୁଛନ୍ତି, ମେଡ଼ିକାଲ ଗଲେ ପେଟକୁ ଫାଡ଼ା କରୁଛନ୍ତି, ସର୍ଜରୀ କରୁଛନ୍ତି, ପରିସ୍ଥିତି ଦେଖନ୍ତୁ, ଯାଅ ଆଇସ୍କ୍ରିମ୍ ଖାଇବା ବୟସରେ ପାଲାଉଛନ୍ତି। ପରିସ୍ଥିତି କ'ଣ ଯ ପିଲା ଯାଇଥିବ ପରେ ଗୁଆ ଆର୍ ଏ ଯାଇଥିବ ପରେ ସିଲେଇ ଟ୍ରେନିଂ। ଯେତିକି ଲୋକ ଚାଟିଂ ଫାଟିଂ ଏଟା ମୋର ପାଠ ସାଠ କିଛି ନାହିଁ। ଗୋଟେ ଯିବ ପଛେ ସିଲେଇ ଟ୍ରେନିଂ ତ୍ରିପୁରା, ନହେଲେ କ'ଣ କ'ଣ ଅଛି, ନହେଲେ ହାଇଦ୍ରାବାଦ, ଏମିତି ଜୀବନ କାଟବ। ତେଣୁକରି ମୋର ଭାଇମାନେ, ମୋର ଯୁବା ଯୁବତୀ ଭାଇମାନେ, ଚାଟିଂ କରବାଟା ଛାଡ଼, ନିରନ୍ତର ପ୍ରାର୍ଥନା କର। ନିରନ୍ତର ଗବାଟା ଛାଡ଼, ତେତଲି ଗଛ ଯିବାଟା ଛାଡ଼। ଆର୍ ମୋର ମା ମାନେ ଯେଉଁମାନେ ସପୋର୍ଟ କରୁଛନ୍ତି, ତମକେ ପ୍ରଭୁ ଦେବେ। ଏଟା ଲାଗି ତୁଇ ପିଲାଟାକି ପାଇଛୁ, ଏ ସପୋର୍ଟ କରବା ଲାଗି ହାଇ ଫାଟେ ଯାଏ କାତା ଗୁଚାରେ ପାର ବିରକ୍ତି ଲାଗିଯିବ ଏମିତି। କେମିତି ମା ବାପା ମାନଙ୍କୁ ନମସ୍କାର ଅଛନ୍ତି। ମୁଁ ସବୁ ମା ବାପାକୁ କହୁନାହିଁ, ଦୋଷାରୋପ କରୁନାହିଁ, କିନ୍ତୁ ମୁଁ ଭାବନ୍ତୁ। Praise Lord, hallelujah. ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ମୋର ଭାଇମାନେ ଭଲ ଲାଗୁଛି, ତାହେଲେ ଦୟାକରି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Praise Lord.